ବୁଢ଼ାରଜା ଦଶହରା ପାଇଁ ଚଳଚଞ୍ଚଳ ଆମପାଣି। ଆସନ୍ତାକାଲି କଳାହାଣ୍ଡିର ଶେଷ ଦଶହରା ହୋଇଥିବା ବେଳେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଚଳିତ ବର୍ଷ ପୂଜାକୁ ଶାନ୍ତି ଶୃଙ୍ଖଳା ଏବଂ ସୁଚାରୁ ରୂପେ କରିବା ପାଇଁ କମିଟି ତରଫରୁ ଅନେକ ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ଆସନ୍ତାକାଲି ମଧ୍ୟାହ୍ନରେ ଲାଠି ଯାତ୍ରା, ଲାଖବିନ୍ଧା ଭଳି କାର୍ଯ୍ୟକ୍ରମ ରହିଥିବା କମିଟି ସୂଚନା ଦେଇଛନ୍ତି।
ଜିତେନ୍ଦ୍ର କୁମାର ପଣ୍ଡା, ଆମପାଣି। କାଲକେ ଆମର ପ୍ରଭୁ ରାଜାଙ୍କର ବାର୍ଷିକ ଉତ୍ସବ ଅଛି। ସେଥିରେ ପ୍ରଥମରେ ଆମର 12:30ରୁ 1ଟା ଭିତରେ ଲାଠିଯାତ୍ରା ହେବା, ପୂଜାରୀ ଘରରୁ ମନ୍ଦିର ପର୍ଯ୍ୟନ୍ତ ଆସବା। ତାପରେ ସନ୍ଧ୍ୟା 4ଟାରେ ଲାଖବିନ୍ଧା ଅଛି, ସନ୍ଧ୍ୟା 7ଟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ 12ଟାରେ ଘୁମୁରା ପ୍ରତିଯୋଗିତା ଅଛି ଏବଂ 9ଟାରେ ନାଟ ପ୍ରତିଯୋଗିତା ଅଛି। କାଲି ଯେତେ ବି ଭକ୍ତ ଆସିବେ, ବୁଢ଼ାରଜାଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ନାଇଁ ହେଲା। ଆରୁ ତାର ଭିଡ଼କେ ଆମେ ଟ୍ରାଫିକ୍ର ବ୍ୟବସ୍ଥାକେ ପୋଲିସକେ ବି କହିଛୁ, ଆର୍ କମିଟି ତରଫରୁ ବି ଆମର ଭଲେଣ୍ଟିୟର ଭାଇମାନେ ସବୁ।
ଏଥିସହିତ ବୁଢ଼ାରଜାଙ୍କ ମନ୍ଦିରରେ ରଙ୍ଗ ବୋଳିବା ସହିତ ଟେଣ୍ଟ କାମ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାମ ମଧ୍ୟ ରହିଛି। ମୀନାବଜାର ମୁଖ୍ୟ ଆକର୍ଷଣ ରହିଥିବା ବେଳେ ସନ୍ଧ୍ୟାରେ ବୁଢ଼ାରଜା ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ସୂଚନା ମିଳିଛି।
ମୋହନ ପୂଜାରୀ, ମୁଁ ହେଉଛି ବୁଢ଼ାରଜାଙ୍କର ମୁଖ୍ୟ ସେବକ। ବର୍ତ୍ତମାନ ଆମର ମନ୍ଦିର ସଫାସୁତୁରା ସବୁ ଚାଲିଛି, ଚୁନ ଚୁନା ମରା ହେଉଛି, ତାପରେ ଗେଟ୍ ଫେଟ୍ ସବୁ ସଜା ହେଉଛି। ଆମର ଆଜି ସନ୍ଧ୍ୟାରେ ଆମର ଲାଠି ପୂଜା ହେବା। ଆସନ୍ତାକାଲି ସକାଳେ 8ଟାରେ ଯାତ୍ରୀମାନଙ୍କର ଆଗମନ ଦେଇକରି ଟିକେ ଭିଡ଼ ଭାଡ଼ ହେଇଛି, ସେଥିର୍ଲାଗି ସକାଳେ 8ଟାରେ ପୂଜା ହେବା। ତାପରେ ଦିନରେ 1ଟାରେ ଆମର ଲାଠି ଯାତ୍ରା ହେବା।
ଆଉ ସବୁ କ'ଣ ରୀତିନୀତି ରହିଛି?
ରୀତିନୀତି ସକାଳେ ଯାହା ଆଳତି ହେଉଛି, ଲାଠି ଯାତ୍ରା ପରେ ଆମର ବଲି ଦିଆହେଉଛି। ବଲି ଦିଆ ହେଲା ପରେ ଆମର ଲାଖବିନ୍ଧା ହେଉଛି। ଲାଖବିନ୍ଧା ସରିଲା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆର୍ ଭକ୍ତମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା ପାଇଁ ଆମ ପ୍ରଶାସନିକ ସବୁ ଦାୟିତ୍ୱ ଦିଆହେଉଛି। ସେମାନେ ଆସିକରି ସବୁ ଦାୟିତ୍ୱ ନେବେ। ଆର୍ ଆମର ଏ ଯେନ୍ କମିଟି ଭଲେଣ୍ଟିୟର ସେମାନେ ସବୁ ଆର୍।
ଶେଷ ଦଶହରା, ପ୍ରଭୁ ବୁଢ଼ାରଜାଙ୍କ ଦଶହରା ରହିଥିବା ବେଳେ ଉତ୍ସବ ମୁଖର ହୋଇପଡ଼ିଛି ଆମପାଣି ଗ୍ରାମ। ପୂଜା ପ୍ରସ୍ତୁତିକୁ ନେଇ କମିଟି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ଆସନ୍ତାକାଲି 1ଟାରେ ଲାଠିଯାତ୍ରା ଆରମ୍ଭ ହେବ ଏବଂ ସନ୍ଧ୍ୟା 4ଟା ସୁଦ୍ଧା ଲାଠି ଆସିକରି ପହଞ୍ଚିବ ବୁଢ଼ାରଜାଙ୍କ ପୀଠରେ। ତାପରେ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ରହିଥିବା କମିଟି ତରଫରୁ ସୂଚନା ମିଳିଛି। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।